Hello everyone, welcome to Sangeeta Education. +2 ଛାତ୍ରଛାତ୍ରୀଙ୍କ ପାଇଁ କି ଖୁସି ଖବର! +2 ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଏକ ନୂଆ ସ୍କଲାରସିପ୍। ତ କ'ଣ ରହିଛି ସେ ସ୍କଲାରସିପ୍, କେଉଁମାନେ ଏଲିଜିବଲ୍, କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବେ ଏବଂ କେବେ ରହିଛି ଲାଷ୍ଟ ଡେଟ୍, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ସ୍କଲାରସିପ୍ ବିଷୟରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବେ। ଗୁଗଲ୍ କିମ୍ବା ଗୁଗଲ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିକି scholarship.odisha.government.inରେ ଏମିତି ସର୍ଚ୍ଚ କରିକି ଆସିପାରି। ଦେନ୍ ତାପରେ ଏଠି ଥ୍ରୀ ଡଟ୍କୁ ଏମିତି କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କରିକି ଆପଣ ସ୍କିମ୍କୁ ଆସିଯିବେ। ତ ସ୍କିମ୍କୁ ଆସିଗଲା ପରେ ଏଠି ଲେଖା ହେଇଥିବ, ଦେଖନ୍ତୁ, ପଠାଣି ସାମନ୍ତ mathematics talent class 11th to 12th। ତ School and Mass Education Department ଅଣ୍ଡରରେ ଏଇଟା ଯାଉଛି, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ କ୍ଲାସ୍ 11th ଠାରୁ 12th ପର୍ଯ୍ୟନ୍ତ। +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲା ଏଇଟା ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ କ'ଣ ରହିଛି। ଲାଷ୍ଟ ଡେଟ୍ ରହିଛି ଆମର ଅକ୍ଟୋବର 2026। ତ ଅକ୍ଟୋବର 25 ତାରିଖ, ଅକ୍ଟୋବରର 25 ତାରିଖ 2026। ତ ଏଇ ବର୍ଷ ଅକ୍ଟୋବର 25 ତାରିଖ ରହିଛି ଲାଷ୍ଟ ଡେଟ୍। ତାପରେ ଏଠି ରହିଛି ସ୍କଲାରସିପ୍ର ଆମାଉଣ୍ଟ କେତେ ଟଙ୍କା ମିଳିବ ଦେଖନ୍ତୁ। ତ 5000 ମିଳିବ ପର୍ ଇୟର୍। ତ 5000 ମିଳିବ କେବଳ ବର୍ଷକୁ ଥରେ ମାତ୍ର। ତାପରେ ଟାର୍ଗେଟ୍ ରହିଛି 1000 ଷ୍ଟୁଡେଣ୍ଟକୁ ମିଳିବ ସ୍କଲାରସିପ୍। ତାପରେ avail the scholarship only once in a year, ଯେମିତି ମୁଁ କହିଲି ଗୋଟେ ବର୍ଷ ପାଇଁ ହିଁ ମିଳିବ। ତାପରେ applicant is eligible to apply and avail Pathani Samanta Mathematics Talent class 11 to 12 in scholarship portal irrespective of applying availing in any other department scheme. ତ ଏଠି ଗୋଟେ ବଢ଼ିଆ କଥା କହିଲା ଯେ ଯଦି ଆପଣ ଏଇ ପଠାଣି ସାମନ୍ତ ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଯଦି ଅନ୍ୟ କେଉଁ ଆଉ କେଉଁ ସ୍କଲାରସିପ୍କୁ ଆପ୍ଲାଏ କରିବେ, ତାହେଲେ ୟା ସହିତ ସେ ଟଙ୍କା ବି ମିଳିପାରିବ। ତାପରେ ଅଧିକ ଜାଣିବା ପାଇଁକି ଏଠି ଭ୍ୟୁ ଡିଟେଲ୍ସରେ ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, ଏଠି ଆଉ ଟିକେ ଡିଟେଲ୍ସରେ ଜାଣିଦେବା। ଡିପାର୍ଟମେଣ୍ଟ ଯେମିତି ଆର ରହିଛି School and Mass Education Department। ତାପରେ ସ୍କିମ୍ ରହିଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ। ତାପରେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲା। ତାପରେ ଏକାଡେମିକ୍ ଇୟର୍ ରହିଛି 2026-27। କ୍ୟାଟେଗୋରୀ ଦେଖନ୍ତୁ କ'ଣ ରହିଛି, ଆଉ ଟିକେ ଭଲସେ ଦେଖିବା। କ୍ୟାଟେଗୋରୀ ରହିଛି ଜେନେରାଲ, SC, ST, OBC, SEBC ଏବଂ EBC ପିଲାଙ୍କ ପାଇଁ। ତ କେବଳ କ୍ଲାସ୍ ଏବଂ କୋର୍ସରେ ଅଛି +2 ପିଲା। ଫ୍ୟାମିଲି ଇନକମ୍ କଥା ଏଠି ମେନସନ୍ ରହିନି, ପରସେଣ୍ଟେଜ୍ କଥା ବି ମେନସନ୍ ନାହିଁ। ତାପରେ ଡକୁମେଣ୍ଟ ରିକ୍ୱାର୍ଡ଼ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଲାଗିବ ସ୍କଲାରସିପ୍ ପାଇଁକି। ତ ଏଠି ଆଧାର କାର୍ଡ଼ ଲାଗିବ, ତାପରେ ବ୍ୟାଙ୍କ ପାସବୁକ୍ର ଲାଗିବ, ଆକାଉଣ୍ଟ ଯେଉଁ ପାସବୁକ୍ ରହିଛି ସେଇଟା ଲାଗିବ। ତାପରେ ପାସ୍ ଫଟୋ ଲାଗିବ, ପାସ୍ ଫଟୋ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ। ତାପରେ କଲେଜ ID card ଲାଗିବ, ମାର୍କସିଟ୍ ଲାଗିବ, ଲାଷ୍ଟ ଏକ୍ଜାମ୍ ଯାହା ଦେଇଥିବେ, ଯେମିତି 10th ଦେଇଥିଲେ ତ 10thର ଲାଷ୍ଟ ଏକ୍ଜାମ୍ର ଲାଗିବ। ତାପରେ ଏଠି ଅଧିକ ଜାଣିବା ପାଇଁ ଗାଇଡ଼ଲାଇନ୍ ଡକୁମେଣ୍ଟକୁ ଡାଉନଲୋଡ଼୍ କରିକି ଏଠି ଦେଖିପାରିବେ। କିନ୍ତୁ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତେ ଏଠି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍କୁ ପାଇପାରିନଥାନ୍ତି। ଆ ପାଇଁ ଗୋଟେ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଥାଏ। ତ ଏଇ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଥିଲେ ହିଁ ଆପଣ ଆପ୍ଲାଏ କରିକି ଏ ସ୍କଲାରସିପ୍ ପାଇପାରିବେ। ତ ମେରିଟ୍ ଲିଷ୍ଟ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ମୁଁ କରୁଛି। ତ ପ୍ରଥମେ ତ ଆପଣ ଗୁଗଲ୍ କିମ୍ବା ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବେ। ତାପରେ ସ୍କ୍ରଲ୍ ଡାଉନ୍ କରିକି ଏଠି ଆନାଉନ୍ସ ଉପରେ ଯେଉଁ ଲେଖା ହେଇଛି, ଆନାଉନ୍ସମେଣ୍ଟ ଏଠି ଲେଖା ହେଇଛି, ୟାରି ଉପରେ ଆପଣ କ୍ଲିକ୍ କରିବେ। ତ ୟାରି ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେନ୍ ତାପରେ ସ୍କ୍ରଲ୍ ଡାଉନ୍ କରିବେ, ଏଠି ଦେଇଥିବ, ସ୍କ୍ରଲ୍ ଡାଉନ୍ କରି କରି ତଳକୁ ଆସିବେ। ଦେଖନ୍ତୁ, ଏଠି ରହିଛି 16ରେ, ଦେଖନ୍ତୁ କ'ଣ ରହିଛି। ତ School and Mass Education Department under ଯେଉଁଟା ଯାଉଛି, ଯେମିତି ଲେଖା ହେଇଛି ଏଠି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟର ଯେଉଁ ମେରିଟ୍ ଲିଷ୍ଟଟା, ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ ଏମିତି। ତାପରେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏମିତି ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବେ। ଏଠି ଦେଇଛି ଦେଖନ୍ତୁ, ଡାଉନଲୋଡ଼୍ 1 ଆଉ ଡାଉନଲୋଡ଼୍ 2। ଏ ଯେଉଁ ଡାଉନଲୋଡ଼୍ 2 ଲେଖା ହେଇଛି, ୟା ଉପରେ ଏମିତି କ୍ଲିକ୍ କରିବେ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ମୁଁ ଡାଉନଲୋଡ଼୍ କରିଦେଲି। ତାପରେ ଏଠି ଦେଖନ୍ତୁ କ'ଣ ରହିଛି। ସେ PDFକୁ ଡାଉନଲୋଡ଼୍ କରିସାରିଲା ପରେ ଏଠି BSCର ସବୁ ରୋଲ୍ ନମ୍ବର ରହିଛି, ଯେଉଁ ଏକ୍ଜାମ୍ ଦେଇଥିଲେ 10thର, ଏଠି ସବୁ ରୋଲ୍ ନମ୍ବର ରହିଛି। ଦେନ୍ ତାପରେ କ୍ୟାଣ୍ଡିଡେଟ୍ଙ୍କର ନାମ ରହିଛି, କେଉଁ କେଉଁ କ୍ୟାଣ୍ଡିଡେଟ୍ସ, ଯେଉଁ ପିଲାମାନଙ୍କ ନାଁ ରହିଛି। ତାପରେ ତାଙ୍କ ଫାଦର୍ସ ନେମ୍ ରହିଛି, ତାପରେ ତାଙ୍କ ଡିଷ୍ଟ୍ରିକ୍ଟ ରହିଛି, ତାପରେ ତାଙ୍କ ସ୍କୁଲ ନେମ୍ ରହିଛି। ତାପରେ ତାଙ୍କର ଏଠି HSS district name ରହିଛି, HSS block name ରହିଛି, ତାପରେ ସାମ୍ସ କୋଡ଼୍ ରହିଛି, ତାପରେ HS name ରହିଛି। ତ ଆପଣ ଚାହିଁଲେ ୟାକୁ ଡାଉନଲୋଡ଼୍ କରିକି ଏମିତି ଆପଣଙ୍କ ନାଁ ରହିଛି କି ନାହିଁ କି ଦେଖିପାରିବେ ମେରିଟ୍ ଲିଷ୍ଟରେ। ଯଦି ନାଁ ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ସ୍କଲାରସିପ୍କୁ ଆଉ ସ୍କଲାରସିପ୍ର ଟଙ୍କା ପାଇପାରିବେ 5000। ତ ଯାହା ବି କିଛି ଅପଡ଼େଟ୍ ଆସିଥିଲା ପଠାଣି ସାମନ୍ତ ମେଧା ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ବିଷୟରେ, ଏଇ ଯେଉଁ ସ୍କଲାରସିପ୍ ବିଷୟରେ ମୁଁ ଡିଟେଲ୍ସରେ କହିଦେଲି ଯେ କେଉଁମାନେ ଆପ୍ଲାଏ କରିବେ, ମେରିଟ୍ ଲିଷ୍ଟରେ ଯଦି ନାଁ ଥିବ ତାହେଲେ ଆପଣମାନେ ଆପ୍ଲାଏ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।